ଆଶୁତୋଷ, ଏସବୁ ଜମା ବି ଠିକ ହଉନି। ପ୍ଲିଜ ଆଶୁତୋଷ, ପ୍ଲିଜ। ନାଇଁ ଆଶୁତୋଷ, ପ୍ଲିଜ, ପ୍ଲିଜ ଆଶୁତୋଷ, ପ୍ଲିଜ ଆଶୁତୋଷ।
ତମେ ଖସିକି ଯାଇପାରିବନି ଜ୍ୟୋତି। ଆଜି ମୋ ହାତରୁ କେବେ ବି ବଞ୍ଚି ପାରିବନି। ସେଦିନ ତମ ପାଳି ଥିଲା, ତମେ ଯାହା କରିବା କଥା କରିଦେଇଥିଲ। ହେଲେ ଆଜି ଆସୁର ପାଳି। ତମେ ତମ ଜୀବନରୁ ମତେ ବାହାର କରିବାକୁ ଚାହୁଁଥିଲ, ହେଲେ ମୁଁ ସବୁଦିନ ପାଇଁ ତମକୁ ମୋ ନିଜର କରିନେବି।
ପ୍ଲିଜ ଆଶୁତୋଷ, ଛାଡ଼ିଦିଅ ମତେ, ପ୍ଲିଜ, ପ୍ଲିଜ, ତମ ଆଗରେ ହାତ ଯୋଡୁଛି, ପ୍ଲିଜ, ତମକୁ ଭିକ ମାଗୁଛି, ପ୍ଲିଜ ଛାଡ଼ିଦିଅ, ଦୟା କର ମୋ ଉପରେ।
ତମ ପାଇଁ ମୁଁ ରାମରୁ ରାବଣ ପାଲଟି ଯାଇଛି ଜ୍ୟୋତି, ଆଉ ଆଜି ରାବଣ ତମକୁ ହରଣ କରିବ।
ଓ ନୋ ଭାଇ, ତୁ ଟିକେ ଚାଲ ସେପଟେ ବସି ପଡ ଭାଇ।
ନାଇଁ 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 ଶକ୍ତି, ରହ। ମତେ କାହିଁ କିଛି ଗୋଟେ ଅଲଗା ଅଲଗା ଅନୁଭବ ହଉଛି। ଏମିତି ଲାଗୁଛି କିଛି ଗୋଟେ ଅସୁବିଧା ହବାକୁ ଯାଉଛି। ଜ୍ୟୋତି, ଶକ୍ତି, ଜ୍ୟୋତି କୋଉଠି? ମୁଁ ଜ୍ୟୋତି ପାଖକୁ ଯିବାକୁ ଚାହେଁ। କହ ନା, ସେ କୋଉଠି ଅଛି? ସେ ଠିକ ଅଛି ତ? ମୁଁ ତା ପାଖକୁ ଯିବାକୁ ଚାହେଁ। ଶକ୍ତି, ଛାଡ଼ ମତେ, ସେ ବୋଧେ କିଛି ଅସୁବିଧାରେ ପଡ଼ିଛି, ଛାଡ଼ ମତେ।
ରୁଦ୍ର ବେଟା, ରିଲାକ୍ସ। ଜ୍ୟୋତି ଭିତରକୁ ଯାଇଛି, ଆସୁଥିବ।
ନାଇଁ ମମ୍, କାହିଁକି ଜାଣି ମତେ କିଛି ବି ଠିକ ଲାଗୁନି, କିଛି ବି ଠିକ ଲାଗୁନି। ମମ୍, ମୁଁ ଜ୍ୟୋତି ପାଖକୁ ଯିବାକୁ ଚାହେଁ, ମତେ ଛାଡ଼ନ୍ତୁ। ଫୋନ୍ କାହିଁ ଲାଗୁନି କେଜାଣି?
ରିଲାକ୍ସ, ରିଲାକ୍ସ ଭାଇ, relax, take it easy, take it easy, relax Rudra, ସିଏ ଆସିଯିବ।
ନାଇଁ ଡ୍ୟାଡ୍, ମତେ ଲାଗୁଛି ଜ୍ୟୋତି ଗୋଟେ କିଛି ଅସୁବିଧାରେ ପଡ଼ିଛି। ମତେ ଡ୍ୟାଡ୍, ମତେ ତା ପାଖକୁ ଯିବା ଦରକାର। ମତେ ଶକ୍ତି ଛାଡ଼ ମତେ, ମୁଁ ଆସେ, ମୁଁ ଆସେ। ଶକ୍ତି ଛାଡ଼ ମତେ, ଛାଡ଼। ଏ ଚୁଡ଼ି ତ ଜ୍ୟୋତିର, ହେଲେ ଏଗୁଡ଼ା ସବୁ ଏଠି ଭାଙ୍ଗିକି କଣ ପାଇଁ ପଡ଼ିଛି? ହେ ଭଗବାନ, ଜ୍ୟୋତି ଠିକ ଅଛି ତ? ତାର କିଛି ହେଇନି ତ? ମୋ ମନ କହୁଛି ଜ୍ୟୋତି କିଛି ଗୋଟେ ଅସୁବିଧାରେ ପଡ଼ିଛି, ହେଲେ ତାର କଣ ଅସୁବିଧା ହେଇଛି?
ଯାଉଛି। କୁହନ୍ତି, ଯୋଉଠି ପ୍ରକୃତ ଭଲ ପାଇବା ଥାଏ ସେଇଠି ଦୁଇ ମନ ଏକ ହେଇଯାଏ। ସିଏ ଯେତେ ଦୂରରେ ଥିଲେ ବି ଜଣେ ଆଉ ଜଣକୁ ଶୁଣିପାରେ, ତା କଷ୍ଟକୁ ଅନୁଭବ କରିପାରେ। ରୁଦ୍ର, ତମ ଜ୍ୟୋତି ତମକୁ ଡାକୁଛି। ରୁଦ୍ର, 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 ତମେ ଶୁଣି ପାରୁଛ ନା? ରୁଦ୍ର, ରୁଦ୍ର।
ହ୍ୟାଲୋ, ହଁ ଶକ୍ତି ସାର୍, କୁହନ୍ତୁ।
ଆସୁ, ତମେ କୋଉଠି?
ମୁଁ ମାନେ କ'ଣ ପାଇଁ ପଚାରୁଛ?
ରୁଦ୍ର ଜ୍ୟୋତିକୁ ଖୋଜିବା ପାଇଁ ଘର ଭିତରକୁ ଯାଇଛି।
ଯାଉ, କିଛି ବି ଲାଭ ହବନି, କାହିଁକି ନା ତା ଜ୍ୟୋତି ତାକୁ ଘରେ ମିଳିବନି। ସିଏ ଏବେ ମୋ ପାଖରେ।
ମାନେ ଆମ କାମ ତାହେଲେ ହେଇଯାଇଛି? ହଁ, ଆମ ପ୍ଲାନ୍ ତାହେଲେ ଠିକଠାକ୍ ଏକ୍ଜିକ୍ୟୁଟ୍ ହେଉଛି। ଶୁଣ, ତମେ ତାହେଲେ ଏବେ ମୋ କଲ୍କୁ ୱେଟ୍ କର। ଇତି ଏପଟେ ରୁଦ୍ରକୁ ଗୁଳି କରିସାରିଲା ପରେ ମୁଁ ତମକୁ କଲ୍ କରିବି, ଆଉ ତମେ ସେପଟେ ଜ୍ୟୋତିକୁ ଖତମ କରିଦେବ। କିନ୍ତୁ ସେ ପର୍ଯ୍ୟନ୍ତ ଜ୍ୟୋତି ଉପରେ ତମ ଆଖି ରଖିଥିବ। ଗୋଟେ କଥା ମନେ ରଖିବ ଆସୁ, ସବୁବେଳେ ଜ୍ୟୋତି ଆମର ଭାବିବାଠାରୁ ଅଧିକା ସ୍ମାର୍ଟ।
ରିଲାକ୍ସ ଶକ୍ତି ସାର୍, ଜ୍ୟୋତି ଆଜି ମୋ ହାତରୁ ଖସିକି ଯାଇପାରିବନି। Don't worry.
Okay, ମୁଁ ରହିଲି ତାହେଲେ।
ଶକ୍ତି, କଣ ହେଲା?
ପ୍ରୀତି, ସବୁ କାମ ପୁରା ପରଫେକ୍ଟ ଚାଲିଛି ପ୍ରୀତି। ଆସୁ ଜ୍ୟୋତିକୁ କିଡ଼ନାପ୍ କରି ନେଇଯାଇଛି ଅଲରେଡ଼ି। ପ୍ରୀତି, ତମେ ଯାଅ, ଇତିକୁ କୁହ ରୁଦ୍ର ଏବେ ଘର ଭିତରକୁ ଯାଇଛି। ଇତି ସେଇଠିକି ଯାଇକି ରୁଦ୍ରକୁ ମାରିଦେବ। ଏମିତି ସୁଯୋଗ ମିଳିବନି, ଯାଅ।
ଓହୋ, ସେ ଭିତରେ କି ଗରମ! କେମିତି ଆଡଜଷ୍ଟ କରିକି ମୁଁ ବସିଥିଲି ସେ କଥା ମୁଁ ଜାଣିଛି।
ଓହୋ, ଏସବୁ କଥା ପରେ, ବାହାଘର ସରିବା ଉପରେ। ଆଉ ବାହାଘର ସରିଗଲେ ବଡ ଭାଇଙ୍କୁ ମାରିବା ପାଇଁ ସୁଯୋଗ ଆମ ହାତରୁ ଚାଲିଯିବ।
ଶୁଣ, ତମେ ମତେ ଖାଲି କୁହ ରୁଦ୍ର କୋଉଠି ଅଛି।
ବଡ ଭାଇ ଜ୍ୟୋତିକୁ ଖୋଜିବା ପାଇଁ ଘର ଭିତରକୁ ଯାଇଛନ୍ତି, ଆଉ ସେ ଘରେ ଏକା ହିଁ ଅଛନ୍ତି। ଇଏ ତମ ପାଇଁ ସବୁଠୁ ଭଲ ଚାନ୍ସ। ଆଉ ଘର ଭିତରକୁ ଯାଅ, ତାଙ୍କୁ ସୁଟ୍ କର। ଘରେ କେହି ନାହାନ୍ତି ମାନେ ତମକୁ କେହି ବି ଡିଷ୍ଟର୍ବ କରିପାରିବେନି। ଗୁଳି କରିବା ପରେ ତମେ ଆରାମସେ ସେଠୁ ଖସିଯିବ।
ଭଲ ହେଲା ରୁଦ୍ର, ତମକୁ ଅତି ପାଖରୁ ଗୁଳି କରିବା ପାଇଁ ମତେ ଗୋଟେ ଭଲ ସୁଯୋଗ ମିଳିଲା। ଦୂରରୁ ଗୁଳି କଲେ ସିନା ଗୁଳି ମିସ୍ କରିଯିବାର ଚାନ୍ସ ରହିବ ନା। ମୁଁ ଆସୁଛି ରୁଦ୍ର, ଜଷ୍ଟ ୱେଟ୍।
ବହୁରାତ୍ର ପାଶରକ୍ଷତାନି ଉପଶାନ ନିଶାନ ସର୍ବଲୋକ ମହିଷାନା ଶୁଭಂ ଭବନ୍ତୁ ଶୁଭାନି ଭବନ୍ତୁ ଶୁଭ। ଏଥର ବାହାଘର ସମାପ୍ତ ହେଲା।
ମାରେ, ଆଜିଠୁ ତୁ ଗୋଟେ ନୂଆ ସଂସାର ଗଢ଼ିବାକୁ ଯାଉଛୁ। ଭଗବାନଙ୍କୁ ଏତିକି ଡାକିବି, ତତେ ଯେମିତି ସଂସାରର ସବୁ ସୁଖ ଦେବେ।
ଛି, ତୁ ମୋ ଝିଅ ହେଇ କାନ୍ଦୁଛୁ? ତତେ ତ ଏବେ ଅଜୟ ସାଙ୍ଗରେ ବହୁତ ବଡ ଦାୟିତ୍ୱ ତୁଲେଇବାର ଅଛି। ମନରେ ଖାଲି ଦମ୍ଭ ଦରକାର, ଧୈର୍ଯ୍ୟ ଆଉ ସାହସ ଦରକାର।
Dad, Mom, Dad, Mom.
କଣ ହେଲା? କଣ ହେଲା?
ରୁଦ୍ର, କଣ ହେଇଛି? ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ?
କଣ ହେଇଛି ରୁଦ୍ର? କଣ ହେଇଛି?
ଆରେ ରୁଦ୍ର, କଣ ହେଇଛି କହ। ଜ୍ୟୋତି କାହିଁ?
ମୁଁ ଜ୍ୟୋତିକୁ ଘରର ସବୁଆଡେ ଖୋଜିଲି, ହେଲେ ମୁଁ ତାକୁ କୋଉଠି ପାଇଲି, କୋଉଠି ପାଇଲିନି ମମ୍।
କିନ୍ତୁ ସେ ତ ଘର ଭିତରକୁ ଯାଇଥିଲା, ଘର ଭିତରୁ ପୁଣି କୁଆଡେ ଚାଲିଯିବ?
ମମ୍, ଜ୍ୟୋତି ମିଳିଲାନି, ଖାଲି ଏଇ କାନ ଫୁଲ ଆଉ ଭଙ୍ଗା ଚୁଡ଼ି, ଏଇ ମୋବାଇଲଟା ତାର ମିଳିଲା।
ଓମ୍, ଓମ୍, କଣ କରୁଛ ତମେ?
ମୋ ପୁଅକୁ ଶେଷ କରିବା ଆଗରୁ ତତେ ମତେ ଶେଷ କରିବାକୁ ପଡିବ। Come on, shoot me. Come on, shoot me. I said shoot me. Shivani.
ନାଇଁ ଓମ୍, ଯଦି କିଏ ମରିବ ସିଏ ହଉଛି ମୁଁ।
ନାଇଁ ମମ୍।
ଓହୋ, ଇଏ କି ଡ୍ରାମା ଚାଲିଛି? ଆରେ ଯିଏ ବି ମରୁଛ ମର, ଟାଇମ ୱେଷ୍ଟ କରନି। ଏ ଇତି ବି କଣ ପାଇଁ ଗୁଳି ଚଲଉନି?
ଇତି ମୁଁ ତତେ ରିକ୍ୱେଷ୍ଟ କରୁଛି, ମୋ ପରିବାରର ଜଣେ କାହାରିକୁ ବି ତୁ କ୍ଷତି ପହଞ୍ଚାନି। ଯଦି ପାରୁଛୁ ମତେ ମାରିଦେ, ମତେ ମାରିଦେ। ମୁଁ ତତେ ରିକ୍ୱେଷ୍ଟ କରୁଛି ଇତି, ଭୁଲ ମୋର, ମୋର ଭୁଲ। ମୁଁ ତତେ ରୁଦ୍ର ସାଙ୍ଗରେ ବାହାଘର କରିବା ପାଇଁ ଚାହିଁଥିଲି। ଜ୍ୟୋତି ଆଉ ରୁଦ୍ର ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି, ଏକଥା ଜାଣିଲା ପରେ ବି ମୁଁ ତୋ ସାଙ୍ଗରେ ରୁଦ୍ରର ବାହାଘର କରିବାକୁ ଚାହିଁଥିଲି।
ହଁ, ଠିକ, ତୁ ଏକଦମ ଠିକ କହୁଛୁ ମୋଟି। ଭୁଲ ତ ତୋର ବି ଅଛି। ୟେସ୍, ଭୁଲ ତ ତୋର ଅଛି। ହଁ, ସେ ଭୁଲ ପାଇଁ ଆଗ ତୁ ମରିବୁ। Good bye. ଛାଡ଼ ମତେ, କହିଲି ପରା ଛାଡ଼। ଛାଡ଼, ଆରେ ଛାଡ଼ ମତେ, କହିଲି ପରା ଛାଡ଼।
ଏଇ, ଗାଡ଼ିରେ ପୁରା ତାକୁ। ୟାକୁ ଆଜି ମୁଁ ନିଜେ ପୋଲିସ ଷ୍ଟେସନ ନେଇକି ଯିବି। ପୁରା ଗାଡ଼ିରେ।
ଛାଡ଼ ମତେ, ମୁଁ ତାକୁ ମାରିଦେବି। ସିଏ ମତେ ଧୋକା ଦେଇଛି, ଆଉ ଯିଏ ମତେ ଧୋକା ଦେଇଛି ମୁଁ ତାକୁ ଜମା ବି ଛାଡ଼ିବିନି। ତାକୁ ମୁଁ ମାରିଦେବି। ତାକୁ ତ ଯେମିତି ହେଲେ ମରିବାକୁ ପଡିବ। ଛାଡ଼ ମତେ।
ଏବେ ଆମେ କଣ କରିବା?
ତମେ ଯାଇକି ଭିତରେ ସମ୍ଭାଳ, ମୁଁ ୟା କଥା ସମ୍ଭାଳୁଛି। ଚ। ଏ କହିଲି ପୁରା ତ ଗାଡ଼ିରେ ପୁରା ପୁରା। ଏ ତୁ କୁଆଡ଼େ ଯାଉଛୁ? କହିଲି ପରା ତାକୁ ଏକୁଟିଆ ମୁଁ ପୋଲିସ ଷ୍ଟେସନ ନେଇକି ଯିବି। ତୁ ଯା ଭିତରକୁ। ଡାଡ୍, ମମ୍ ଆଉ ବାକି ଲୋକ ସେପଟେ ଅଛନ୍ତି, ତୁ ଯାଇକି ସେମାନଙ୍କ କେୟାର ନେ।
ରୁଦ୍ର, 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 ରୁଦ୍ର,
ଆରେ ଅଜୟ, ଟିକେ ଗାଡ଼ି ଜଲ୍ଦି ଚଲାଅ, ସ୍ପିଡ କର, ସ୍ପିଡ କର। ହଁ।
ରୁଦ୍ର, ତମର କିଛି ବି ହବନି। ରୁଦ୍ର।
ତୁ ମୋ ମୂର୍ଚ୍ଛାରାଣ ହେଇକି କାନ୍ଦୁଛୁ। ମୁଁ ତତେ ସବୁବେଳେ ମୋ ଆଖି ସାମ୍ନାରେ ଦେଖିବାକୁ ଚାହେଁ। ମୋ ଆଖି ବନ୍ଦ ହେଲା ବେଳକୁ ମୁଁ ତୋର ହସ ହସ ମୁହଁ ମୋ ଆଖି ସାମ୍ନାରେ ଦେଖିବା ପାଇଁ ଚାହେଁ।
ନାଇଁ, ସେମିତି କୁହନି ପ୍ଲିଜ। ତମର କିଛି ବି ହବନି, ମୁଁ ଅଛି ନା। ତମେ କାହିଁ ଜାଣି ଶୁଣି ମତେ କଷ୍ଟ ଦଉଛ କହିଲ? ମୋ ଶ୍ରୀରାମଙ୍କ ଉପରେ ମୋର ପୁରା ଭରସା ଅଛି, ସିଏ ତମର କିଛି ବି ହବାକୁ ଦେବେନି। ରୁଦ୍ର, ରୁଦ୍ର, ଆଖି ଖୋଲ ରୁଦ୍ର।
ଆରେ ଅଜୟ, କଣ୍ଟ୍ରୋଲ କର, ଗାଡି କଣ୍ଟ୍ରୋଲ କର।
ଡାଡି, ଡାଡି, କଣ ହେଲା ଡାଡି? ରୁଦ୍ର,
ଓ ମାଇ ଗଡ୍, ଗାଡ଼ିର ଟାୟାରଟା ବ୍ରଷ୍ଟ କରିଗଲା। ଏଇଟା କ'ଣ ଏଇ ଟାଇମ୍ରେ ହବାର ଥିଲା?
ଆରେ ଅଜୟ, ବେଶୀ ଚିନ୍ତା କରିକି ଲାଭ ନାହିଁ। ଗାଡ଼ିରେ ସ୍ପେୟାର ଟାୟାର ଥିବ, ଦେଖ, ଯାଅ ଜଲ୍ଦି କର,
ହଁ, ଦେଖୁଛି।
ଯାଇ ଦେଖ।
ସରି, ସ୍ପେୟାର ଟାୟାର ନାହିଁ।
ହେ ଭଗବାନ, କି ପରୀକ୍ଷା ନଉଛ?
ରୁଦ୍ର, ଆଖି ଖୋଲ ରୁଦ୍ର, ରୁଦ୍ର, ଆଖି ଖୋଲ ରୁଦ୍ର, ମତେ ଦେଖ, ଆଖି ଖୋଲ। ଆଖି ଜମା ବି ବନ୍ଦ କରନି ରୁଦ୍ର, ପ୍ଲିଜ ପ୍ଲିଜ, ଆଖି ବନ୍ଦ କରନି, ଆଖି ଖୋଲ ରୁଦ୍ର। ଆରେ ଗାଡି କଣ ପାଇଁ ଏଇଠି ରଖିଲ?
ବାହାରକୁ ଆସ।
କଣ ପାଇଁ?
ମୁଁ ଯାହା କହୁଛି କର, ବାହାରକୁ ଆସ। ମୁଁ ତମର ଆଉ ମୋର ଜୀବନ ବଞ୍ଚଉଛି। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ପଳାଅ। ମତେ ଯଦି କିଏ ପଚାରେ, ମୁଁ କହିଦେବି ଇତି ଖସିକି ପଳେଇଲା। ଆରେ ଠିଆ ହେଇକି ଦେଖୁଛ କଣ? ମୁଁ କହିଲି ପରା ଯାଅ, ଚାଲିଯାଅ ପ୍ଲିଜ। ଯଦି କିଏ ଦେଖିନିଏ ପୁଣି ବହୁତ ପ୍ରୋବ୍ଲେମ ହେଇଯିବ। Try to understand Iti, try to understand please. ତମେ ଏବେ ଏ ଜାଗାରେ ରହିବା ପସିବଲ ନୁହେଁ, ଆଦୌ ପସିବଲ ନୁହେଁ। ଜ୍ୟୋତି ଏବେ ରୁଦ୍ରକୁ ନେଇ ହସ୍ପିଟାଲ ଯାଇଛି, ଆଉ ଏଇଟା ହିଁ ମୌକା। ରୁଦ୍ର ଯଦି ବଞ୍ଚିଯାଏ ତାହେଲେ ଆମେ ସମସ୍ତେ ଫସିଯିବା। ଆଉ ଗୋଟିଏ ଗୁଳି, ଆଉ ଗୋଟିଏ ଗୁଳି ମାରି ପାରିଲନି? ହଁ, ତାକୁ ତ ମାରି ଦେଇଥିଲେ ସବୁ କାମ ସରିଯାଇଥାନ୍ତା, ଫିନିଶ।
ମୁଁ ତ ତାକୁ ମାରି ଦେଇଥାନ୍ତି, ହେଲେ
ଏ ବାହାନା ବନ୍ଦ କର, ବନ୍ଦ କର ତମର ସେ ବାହାନା। ବାହାନାକୁ ମୁଁ ଜମା ବି ପସନ୍ଦ କରେନି। ଏପଟେ ରୁଦ୍ର ତମ ହାତରୁ ବଞ୍ଚିଗଲା, ଆଉ ସେପଟେ ଜ୍ୟୋତି ସେପଟେ ଆଶୁ ହାତରୁ ଖସିଗଲା। ମୋରି ଭାଗ୍ୟକୁ ତମ ଦି ଜଣଙ୍କ ଭଳି ୟୁଜଲେସ୍ ଲୋକମାନେ ଥାନ୍ତି। ଏନିୱେ, ହେଇଗଲା, ବହୁତ ହେଇଗଲା। ତମେ ଯାଅ ଏଥର ପ୍ଲିଜ, ତମେ ଯାଅ ଏଥର ପ୍ଲିଜ ଯାଅ। ଆଉ ଶୁଣ ଗୋଟେ କଥା, ଏବେ ସହରରୁ ପୁରା ଗାୟବ ହେଇଯିବ, ଆଉ ଫେରିବା କଥା ତ ବହୁତ ଦିନ ଯାଏଁ ଭାବିବନି। I hope you understand. Now please go, please go, please go.
ଆଜି ପର୍ଯ୍ୟନ୍ତ ମୁଁ ଖାଲି ମୋ ଶକ୍ତି ପାଇଁ ମାଗିଛି ଭଗବାନଙ୍କୁ, ହେଲେ ଆଜି ମୁଁ ମୋ ରୁଦ୍ର ପାଇଁ ମାଗିବି।
ସିଏ ମୋ ପାଇଁ ମୋ ପୁଅ ଠାରୁ ବି ବହୁତ ବେଶୀ, ବହୁତ। ନିଜ ମା ସାବତ ମା ଏସବୁ କହିବା କଥା। ମା ଯଦି ତା ପିଲାଙ୍କୁ ମମତା ଦେଇପାରେ, ତାକୁ ସ୍ନେହ ଦେଇପାରେ, ତା ପାଇଁ କର୍ତ୍ତବ୍ୟ କରିପାରେ, ତାହେଲେ ସିଏ ହିଁ କେବଳ ମା। ହଁ, ସିଏ ହିଁ କେବଳ ମା। ଆଉ ଆଜି ମୁଁ ଏକଥା ଦୁନିଆକୁ ପ୍ରମାଣ କରି ଦେଖେଇ ଦେଇପାରିବି। ଭଗବାନ ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ। ଆ ପୂଜା।
ରୁଦ୍ର, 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 ତମେ ଠିକ ଅଛ? ତମର କିଛି ହେଇନି। ତମ ଛାତିରେ ଗୁଳି ବାଜିନି, ତମ ରକ୍ତ ବାହାରୁନି। ହେ ଭଗବାନ, ତମେ ଠିକ ଅଛ, ତମେ ପୁରାପୁରି ଠିକ ଅଛ। ହେଲେ ଏଇଟା କେମିତି ପସିବଲ ହେଲା? Thank ଗଡ୍, ତମେ ଠିକ ଅଛ, ତମର କିଛି ବି ହେଇନି। ରୁଦ୍ର, ତମେ ଠିକ ଅଛ, ତମେ ପୁରାପୁରି ଠିକ ଅଛ।
ତୁ ଗୋଟେ କଥା ଜାଣିଛୁ ଜ୍ୟୋତି, ତୋ ମୋ ଭିତରେ ଥିବା ଏ ଯୋଉ ମୁହୂର୍ତ୍ତ ନା, ମୋ ଜୀବନର ସବୁଠୁ ବେଶୀ ଖୁସିର ମୁହୂର୍ତ୍ତ। ଆଜି ମୁଁ ଗୋଟେ କଥା ବୁଝି ସାରିଛି, ମୋ ମନରେ ତୋ ପ୍ରତି ଯୋଉ ଭଲ ପାଇବା ଅଛି, ତୋ ମନରେ ବି ମୋ ପ୍ରତି ଠିକ୍ ସେଇ ଭଲ ପାଇବା ଅଛି। କିନ୍ତୁ ସରି ଜ୍ୟୋତି, ମୁଁ ତତେ ବୁଝିବା ପାଇଁ ବହୁତ ଡେରି କରିଦେଲି।
ଆଉ ମୁଁ ତମକୁ କହିବା ପାଇଁ ରୁଦ୍ର, ଆମେ ବହୁତ ଡେରି କରିଦେଇଛୁ। ତମେ କଣ ପାଇଁ ମତେ ଆଗରୁ ମିଳିଲନି? ଆମେ ଦି ଜଣ ପରସ୍ପରକୁ ଏତେ ଡେରିରେ କଣ ପାଇଁ ଜାଣିଲୁ?
ସେ ଯାହା ବି ହଉ ଜ୍ୟୋତି, ତୁ ମୋତେ ମିଳିଯାଇଛୁ, ମୋ ପାଇଁ ସେତିକି ବହୁତ। ଏ ଜ୍ୟୋତି କେବଳ ଏ ରୁଦ୍ରର।
ଆଉ ଏ ରୁଦ୍ର କେବଳ ଜ୍ୟୋତିର।
ଜ୍ୟୋତି, ତୁ ମୋତେ କଥା ଦେ, ତୁ ମୋତେ କେବେ ବି ଭୁଲିଯିବୁନି।
ତମେ ଏମିତି କାହିଁକି କହୁଛ ମତେ? ରୁଦ୍ର, ସେଦିନ କେବେ ବି ଆସିବନି ଯୋଉଦିନ ମୁଁ ତମକୁ ଭୁଲିଯିବି। କେବେ ବି ଆସିବନି ସେଦିନ, କେବେ ବି ନୁହଁ।
ନହେଲେ ରୁଦ୍ରବାବୁଙ୍କୁ ବଞ୍ଚେଇ ପାରିବା ପସିବୁଲ୍ ହେବନି।
କଣ ହେଇଛି? ମୋ ରୁଦ୍ର କେମିତି ଅଛନ୍ତି?
ମ୍ୟାଡ଼ାମ, ରୁଦ୍ରବାବୁଙ୍କ କଣ୍ଡିସନ ବହୁତ ଖରାପ, ବହୁତ ରକ୍ତ ବୋହିଯାଇଛି, ତାଙ୍କୁ ବ୍ଲଡ଼ ଦେବାକୁ ପଡ଼ିବ। ଆପଣଙ୍କ ହାତରେ ଗୋଟେ ଘଣ୍ଟାରେ ହିଁ ସମୟ ଅଛି। ଆମ ବ୍ଲଡ଼ ବ୍ୟାଙ୍କରେ ବି ନେଗେଟିଭ୍ ଗ୍ରୁପର ବ୍ଲଡ଼ ନାହିଁ। ଯେମିତି ବି ହଉ ବ୍ଲଡ଼ର ଆରେଞ୍ଜମେଣ୍ଟ କରନ୍ତୁ ଜଲ୍ଦି।
ଜ୍ୟୋତି, ତୁ ରେଡ୍ କ୍ରସ୍ ବ୍ଲଡ ବ୍ୟାଙ୍କକୁ ଫୋନ କର ଜଲ୍ଦି। I Hope ସେଇଠି ଆମକୁ ବ୍ଲଡ ମିଳିଯିବ। ଜଲ୍ଦି କର, କଲ୍ କର ବେଟା।
ବାବା, ଫୋନ ଦିଅ।
ହଁ।
ଡାଭିଡ, ଫୋନ ଉଠଉନାହାନ୍ତି। ତାହେଲେ ଏବେ କଣ ହବ? ବାବା, ତମେ ମୋ ସ୍କୁଟି ଆଣିଛ?
ହଁ, ଆଣିଛି।
ହଁ ଜ୍ୟୋତି, ବି କେୟାରଫୁଲ ବେଟା, ଦେଖିକି ଯିବୁ।
ଆସୁଛି।
Take care.
ମୋ ହାତରେ ଆଉ ସମୟ ନାହିଁ। ଗୋଟେ ଘଣ୍ଟା ଭିତରେ ବ୍ଲଡ ନେଇ ମତେ ଫେରି ଯିବାକୁ ପଡିବ। ହେ ଶ୍ରୀରାମ, ଆଜି ଖାଲି ମୋର ନୁହଁ, ତମ ପାଇଁ ବି ତମ ପରୀକ୍ଷାର ସମୟ। ତମ ଉପରେ ମୋର ଯୋଉ ବିଶ୍ୱାସ ଅଛି, ଆଜି ଯେମିତି ସେ ବିଶ୍ୱାସକୁ ହାରିବାକୁ ନ ଦିଅ। ପ୍ଲିଜ ଭଗବାନ, ପ୍ଲିଜ।
ହେଲା, କାହିଁକି ପାଟି କରୁଛ?
ଭାଇ, ମୁଁ ବ୍ଲଡ ନେବା ପାଇଁ ଆସିଛି।
ବ୍ଲଡ ମିଳିପାରିବନି, ଡ୍ୟୁଟିରେ କେହି ବି ନାହାନ୍ତି, ତମେ ଯାଅ ଏବେ।
ନାଇଁ, ପ୍ଲିଜ ପ୍ଲିଜ, ସେମିତି କୁହନ୍ତୁନି, ପ୍ଲିଜ। ମୁଁ ବ୍ଲଡ ନେଇକି ଫେରିବା ବହୁତ ଜରୁରୀ। ପ୍ଲିଜ ଏମିତି କୁହନ୍ତୁନି, ପ୍ଲିଜ ପ୍ଲିଜ। ଭାଇ, ରକ୍ତ ନ ମିଳିଲେ ମୋ ସ୍ୱାମୀଙ୍କର ବହୁତ ଅସୁବିଧା ହେଇଯିବ। ପ୍ଲିଜ ପ୍ଲିଜ ପ୍ଲିଜ, ମତେ ହେଲ୍ପ କର। ବି ନେଗେଟିଭ ଗ୍ରୁପର ବ୍ଲଡ ମତେ ନିହାତି ଦରକାର। ପ୍ଲିଜ ପ୍ଲିଜ, ମୋ ସ୍ୱାମୀଙ୍କ ଜୀବନ ବହୁତ ବିପଦରେ ଅଛି। ପ୍ଲିଜ ପ୍ଲିଜ, ମତେ ହେଲ୍ପ କରନ୍ତୁ ପ୍ଲିଜ।
ଆରେ ମୁଁ କଣ କରିପାରିବି, କହିଲି ପରା କେହି ଷ୍ଟାଫ୍ ନାହାନ୍ତି। ତମେ ଗଲ ଯାଅ, ବ୍ଲଡ ମିଳିପାରିବନି।
ପ୍ଲିଜ ପ୍ଲିଜ, ମୋ କଥା ଶୁଣନ୍ତୁ। ଆପଣଙ୍କ ଷ୍ଟାଫକୁ ଫୋନ କରିକି ବୁଝେଇବାକୁ ଚେଷ୍ଟା କରନ୍ତୁ। ଇଏ ମୋ ପାଇଁ ବହୁତ ଅର୍ଜେଣ୍ଟ। ପ୍ଲିଜ ବିଶ୍ୱାସ କରନ୍ତୁ, ପ୍ଲିଜ ମୋ କଥା ଶୁଣନ୍ତୁ, ପ୍ଲିଜ।
ଆରେ ବୁଝିବାରେ କିଛି ନାହିଁ, ତମ ଭଳି ସବୁଦିନ କେତେ ଲୋକ ଆସନ୍ତି ଆଉ ଝାମେଲା ବି କରନ୍ତି।
ପ୍ଲିଜ ପ୍ଲିଜ, ମୋ ହାତ ଖୋଲି ଦିଅ ଭାଇ, ପ୍ଲିଜ ମତେ ଯିବାକୁ ଦିଅ। ଦୟା କର ମୋ ଉପରେ, ପ୍ଲିଜ ଖୋଲି ଦିଅ ମୋ ହାତ। ଖୋଲ ପ୍ଲିଜ, ମୋ ହାତ ଖୋଲି ଦିଅ। ମୁଁ ଏବେ କଣ କରିବି? ଏମାନେ ମୋ କଥା କିଛି ବୁଝିପାରୁନାହାନ୍ତି। ବ୍ଲଡ ନେଇ ପହଞ୍ଚିବା ହସ୍ପିଟାଲରେ କେତେ ଜରୁରୀ। ପ୍ଲିଜ ଭାଇ, ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର ଭାଇ, ପ୍ଲିଜ ପ୍ଲିଜ, ମୋ ହାତ ଖୋଲି ଦିଅ। ମୋର ହସ୍ପିଟାଲରେ ପହଞ୍ଚିବା ବହୁତ ଜରୁରୀ। ପ୍ଲିଜ ଖୋଲି ଦିଅ ମୋ ହାତ, ପ୍ଲିଜ ପ୍ଲିଜ ଛାଡ଼ିଦିଅ ପ୍ଲିଜ।
ଆସନ୍ତୁ ସାର୍, ଆସନ୍ତୁ। ଦେଖନ୍ତୁ, ଏଇ ସେଇ ଝିଅ ଯିଏ ଆମ ଷ୍ଟୋର ରୁମରେ ପଶି ବ୍ଲଡ ଚୋରି କରୁଥିବା ଅବସ୍ଥାରେ ଆମେ ତାକୁ ଦେଖିଛୁ।
ସାର୍, ସାର୍ ପ୍ଲିଜ, ଭଲ ହେଲା ଆପଣ ଆସିଗଲେ। ପ୍ଲିଜ ମୋ ହାତ ଖୋଲି ଦିଅନ୍ତୁ, ପ୍ଲିଜ ପ୍ଲିଜ, ମୋ ହାତ ଖୋଲି ଦିଅନ୍ତୁ ସାର୍। ସାର୍, ମୁଁ ଏଠିକି ଚୋରି କରିବାକୁ ଆସିନଥିଲି। ମୋ ସ୍ୱାମୀଙ୍କ କଣ୍ଡିସନ ବହୁତ ଖରାପ। ମୋ ପାଖରେ ଆଉ ଅଳ୍ପ ସମୟ ଅଛି। ମୁଁ ଏ ଅଳ୍ପ ସମୟ ଭିତରେ ସ୍ୱାମୀଙ୍କ ପାଖରେ ନ ପହଞ୍ଚିଲେ ତାଙ୍କର ବହୁତ ବଡ ଅସୁବିଧା ହେଇଯିବ। ପ୍ଲିଜ ମତେ ଖୋଲି ଦିଅନ୍ତୁ ସାର୍, ପ୍ଲିଜ। ସାର୍, ଏ ବ୍ଲଡ ତାଙ୍କର ନିହାତି ଦରକାର, ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍, ମୋ ହାତରେ ଏବେ ବହୁତ କମ ସମୟ ଅଛି। ପ୍ଲିଜ ସାର୍, ଖୋଲି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ଦୟା କରନ୍ତୁ ସାର୍, ପ୍ଲିଜ.
ଏଇ, ତାଙ୍କ ହାତ ଖୋଲ।
Thank you sir, thank you very much.
ନହେଲେ ମୁଁ ଏଠି ସୁଟ୍ କରିଦେବି ତମମାନେ ସମସ୍ତଙ୍କୁ। ସାର୍, ମୁଁ ଆଇନକୁ ହାତକୁ ନେବାକୁ ଚାହୁଁନଥିଲି। ମୁଁ ଅପରାଧୀ ନୁହଁ, କିନ୍ତୁ ଆପଣମାନେ ମତେ ଏସବୁ କରିବା ପାଇଁ ବାଧ୍ୟ କରୁଛନ୍ତି। ଆଜି ଦୁନିଆର କୌଣସି ଆଇନ, କୌଣସି ରୁଲ ମୋ ସ୍ୱାମୀଙ୍କ ଜୀବନଠୁ ଜରୁରୀ ନୁହଁ ମୋ ପାଇଁ। ମୁଁ ଖାଲି ଏତିକି ଜାଣେ, କୌଣସି ବି ଲୋକର ଜୀବନ ବଞ୍ଚେଇବା ଆଇନ କାନୁନ ଉପରେ। କିନ୍ତୁ ଆଇନ ଯେତେବେଳେ ଆଖିରେ ପଟି ବାନ୍ଧି ଅନ୍ଧ ହେଇଯାଏ, ମୋ ଭଳି ସାଧାରଣ ଲୋକ କଣ କରିବେ? ଅପରାଧ କରିବାକୁ ବାଧ୍ୟ ହେବେ ନା? ସାର୍, ମୁଁ ବ୍ଲଡ ନେବା ପାଇଁ ବହୁତ ରିକ୍ୱେଷ୍ଟ କଲି, ହେଲେ ଏମାନେ ମତେ ଡ୍ୟୁଟିରେ କେହି ନଥିବା ବାହାନା ଦେଖେଇକି ଫେରେଇ ଦେଲେ। କୁହନ୍ତୁ ସାର୍, ଜଣଙ୍କ ଜୀବନ ବଞ୍ଚେଇବା ପାଇଁ ଚୋରି କରିବା କଣ ଅପରାଧ? କୁହନ୍ତୁ। ଚାହିଁଥିଲେ ସେମାନେ ମୋ ଅସୁବିଧା ବ୍ଲଡ ବ୍ୟାଙ୍କ ଅଥରିଟିକୁ ଜଣାଇ ପାରିଥାନ୍ତେ, ହେଲେ ସେମାନେ ଜଣେଇଲେନି। ସାର୍, ଆପଣ କୁହନ୍ତୁ, ଏଇ ପରିସ୍ଥିତିରେ ମୁଁ କଣ କରିପାରିଥାନ୍ତି? କୁହନ୍ତୁ ମତେ। ଆପଣ ଚାହିଁଲେ ମତେ ଜେଲ ଦେଇ ଦିଅନ୍ତୁ, ଫାଶୀ ଦେଇ ଦିଅନ୍ତୁ, ହେଲେ ଆଜି ମତେ ବ୍ଲଡ ନେଇଯିବାକୁ କେହି ବି ଅଟକେଇ ପାରିବେନି ସାର୍, କେହି ବି ନୁହଁ। ପ୍ଲିଜ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ପ୍ଲିଜ ପ୍ଲିଜ ସାର୍।
ଆମେ ତମ କଥା ବୁଝି ସାରିଛୁ। ପ୍ଲିଜ ମତେ ସେ ଗନ୍ଟା ଦେଇଦିଅ, ପ୍ଲିଜ ଦିଅ, please try to understand me. ମତେ ସେ ଗନ୍ଟା ଦେଇଦିଅ, ପ୍ଲିଜ ପ୍ଲିଜ ଦିଅ। ତମେ ବ୍ଲଡ ନେଇକି ଯାଇପାରିବ। ତମେ ଠିକ କହିଛ, ତମ ସ୍ୱାମୀଙ୍କ ଜୀବନ ଠାରୁ କୌଣସି ଆଇନ କାନୁନ ବଡ଼ ନୁହେଁ। ଯାଅ, ତମ ସ୍ୱାମୀକୁ ବଞ୍ଚାଅ।
Thank you sir, thank you very much, thank you. Please blood ନିଅନ୍ତୁ ଆଉ ମୋ ରୁଦ୍ରଙ୍କୁ ବଞ୍ଚେଇ ଦିଅନ୍ତୁ। ଡକ୍ଟର ଦେଖନ୍ତୁ, ଆପଣ ଯେତିକି ବ୍ଲଡ କହିଥିଲେ ମୁଁ ସବୁ ଯାକ ନେଇ ଆସିଛି। ବି ନେଗେଟିଭ ଗ୍ରୁପର ବ୍ଲଡ ମୁଁ ନେଇ ଆସିଛି, ଆପଣ ନିଅନ୍ତୁ, ନିଅନ୍ତୁ, ମୋ ରୁଦ୍ରଙ୍କୁ ବଞ୍ଚେଇ ଦିଅନ୍ତୁ, ନିଅନ୍ତୁ। କଣ ହେଲା, ଆପଣ କିଛି କହୁନାହାନ୍ତି କଣ ପାଇଁ? ନିଅନ୍ତୁ, ବ୍ଲଡ ଦେଇକି ମୋ ରୁଦ୍ରଙ୍କୁ ବଞ୍ଚେଇ ଦିଅନ୍ତୁ।
I am sorry, ତମେ ଆସିବାକୁ ବହୁତ ଡେରି କରିଦେଲ।
ନାଇଁ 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 ରୁଦ୍ର।
ଗୋଟେ ଗୁଡ୍ ନ୍ୟୁଜ୍ ପାଇଁ ଫୋନ୍ କରିଛି।
ଗୁଡ୍ ନ୍ୟୁଜ୍? ତାମାନେ କ'ଣ ରୁଦ୍ର ମରିଗଲା?
ନାଇଁ ନାଇଁ ନାଇଁ, କିନ୍ତୁ ଅଧାରୁ ଅଧିକା ମରିବା କାମଟା ହେଇଯାଇଛି ଆସୁ। I mean Rudrababu ଏବେ କୋମାରେ, ଖାଲି ତା ନିଶ୍ୱାସଟା ଚାଲିଛି, ବାକି ବଡିଟା ପୁରା ଜିଅନ୍ତା ଶବ।
ଆଉ ଆପଣ ଏଇ କଥା ପାଇଁ ଖୁସି ହଉଛନ୍ତି? ହଁ, ଆରେ ନିଶ୍ୱାସ ବାକି ରହିଛି ମାନେ ଶବ ଯେ ବଞ୍ଚି ଉଠିବନି ସେଇ କଥାର ଗ୍ୟାରେଣ୍ଟି କିଏ ଦବ? ଆପଣ ଦେଇପାରିବେ? ସେ କୋମାରେ ଅଛି, ଆଉ କୋମାରୁ ଲୋକମାନେ ରିକଭରି କରିପାରନ୍ତି ସେ କଥା ଆପଣ ଭଲ ଭାବରେ ଜାଣିଥିବେ।
ତମେ କ'ଣ କହିବାକୁ ଚାହୁଁଛ?
ଭେଣ୍ଟିଲେଟର ପାଇଁ ତାର ନିଶ୍ୱାସ ଚାଲିଛି ନା, ତାର ସେ ନିଶ୍ୱାସ ତାଠୁ ଛଡ଼େଇ ନିଅ ଆଉ ତାକୁ ଜିଅନ୍ତା ଶବରୁ କମ୍ପ୍ଲିଟ ଶବ ବନେଇ ଦିଅ।
Not a bad idea. ବାଉଁଶ ରହିଲେ ସିନା ବଉଁଶୀଟା ବାଜିବ। ଅବଶ୍ୟ ମୁଁ ସେଇ କାମ କରିବା ପାଇଁ ହିଁ ହସ୍ପିଟାଲ ଆସିଥିଲି, କିନ୍ତୁ ସେ କୋମାକୁ ପଳେଇଲା ପରେ ମୁଁ ଟିକେ କନଫ୍ୟୁଜ୍ ହେଇଗଲି। Thanks, ମୋତେ ମୋ କାମଟା ମନେ ପକାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। It is so sad, it is so sad Asu. ମୋ ବଡ଼ ଭାଇ ରୁଦ୍ର ପ୍ରତାପ ଚୌଧୁରୀ ଆଉ ଏ ଦୁନିଆରେ ରହିଲେନି।
ଭଗବାନ ତାଙ୍କୁ ତାଙ୍କ ପାଖକୁ ଡାକିନେଲେ। ସେ ଆମ ସମସ୍ତଙ୍କୁ ଛାଡ଼ିକି ଆରପାର ଚାଲିଗଲେ। ଆଉ ଏବେ ମୋତେ ତାଙ୍କ ଶବକୁ କୋକେଇରେ ବହି ନେଇଯିବାକୁ ହବ। ଏ ଭଗବାନ, ତମେ କ'ଣ କରିଦେଲ? ମୋ ଭାଇକୁ ମୋଠୁ ଛଡ଼େଇ ନେଲ।
ଗୁଡ୍ ଆକ୍ଟିଂ ଶକ୍ତି ସାର୍, ବଢ଼ିଆ ଆକ୍ଟିଂ କରୁଛନ୍ତି। ଅଭ୍ୟାସ ଜାରି ରଖନ୍ତୁ, ଆଗକୁ କାମରେ ଆସିବ।